ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଉମାକାନ୍ତ,
ସୁକନ୍ୟା, ତମେ?
ମୁଁ ତମକୁ ହାତ ଯୋଡୁଛି ଉମାକାନ୍ତ, ତମେ ଗାଁ ଛାଡ଼ିକି ଚାଲିଯାଅ।
ତମେ ଯିବ ମୋ ସାଙ୍ଗରେ?
ତମେ ବୁଝୁନ କାହିଁକି? ଏଠି ତମ ଜୀବନକୁ ବିପଦ ଅଛି।
ମୋ ଜୀବନ? ମୋ ଜୀବନ ତ ତମେ ସୁକନ୍ୟା।
ମତେ ଭୁଲି ଯାଅ ଉମାକାନ୍ତ।
ତମକୁ ଭୁଲିଯିବି? ତମକୁ ଭୁଲିଯିବି ତ ମୁଁ ମୋ ନିଶ୍ୱାସ ନବା ଭୁଲିଯିବି ସୁକନ୍ୟା, କାରଣ ମୋର ପ୍ରତି ନିଶ୍ୱାସରେ ତମେ ଅଛ। ତମ ବିନା ତ ମୁଁ ପ୍ରାଣହୀନ ହୋଇଯିବି।
ମୁଁ ନିଜେ ପ୍ରାଣହୀନ ହେଇଯାଇଛି ଉମାକାନ୍ତ।
ମୋ ପ୍ରେମ ତମକୁ ଜୀବନ ଦେଇଦବ।
ଇଏ ସମ୍ଭବ ନୁହେଁ।
ପ୍ରେମ ସବୁ ଅସମ୍ଭବକୁ ସମ୍ଭବ କରିଦିଏ ସୁକନ୍ୟା। କଣ ତମେ ମତେ ପ୍ରେମ କରୁନ? କଣ ତମେ ମତେ ବାହା ହେବାକୁ ଚାହୁଁନ? ଯଦି ତମେ ପ୍ରେମ କରୁଛ, ତମେ ମତେ ବାହା ହେବାକୁ ଚାହୁଁଛ ତ କହିଦିଅ ଏ ଗାଁ ଲୋକଙ୍କୁ ଯେ ତମେ ମତେ ଭଲ ପାଉଛ, ତମେ ମତେ ବାହା ହେବାକୁ ଚାହୁଁଛ। ସୁକନ୍ୟା, ଆସନ୍ତା 2 ଦିନ ଭିତରେ ଆମେ ବାହା ହବା, ଆଉ ଆମ ବାହାଘର ବିରୁଦ୍ଧରେ ଥିବା ଲୋକମାନେ ଏ ଗାଁ ଛାଡ଼ିକି ଯିବେ, ଆମେ ନୁହେଁ।
ଶ୍ୟାମା, ଶୁଦ୍ଧ ପ୍ରେମ ପରମାତ୍ମାଙ୍କର ହିଁ ଏକ ସୁନ୍ଦର ରୂପ। କଣ ଏଇ ଶୁଦ୍ଧ ପ୍ରେମର ପୂଜାରୀ ତା ତପସ୍ୟାରେ ପରମାତ୍ମାଙ୍କୁ ପ୍ରସନ୍ନ କରିଦେବ?
କାହା କଥା କହୁଛନ୍ତି ଆପଣ ଦେବ?
ଶ୍ୟାମା, ତମରି। ତମେ ଏପର୍ଯ୍ୟନ୍ତ ବଣି ଯାଇନ? ଯାଅ ଯାଅ, ବଣି ଯାଅ ଯାଅ।
ବଣି? ପୁଣି ଥରେ ବଣି? ଦେବ, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, ଆପଣ ଭୁଲି ଯାଆନ୍ତୁ ବଣି। ହଁ,
ଯିବାକୁ ତ ପଡ଼ିବ ଶ୍ୟାମା। ଆରେ ମାହାଲସାପତି, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ଯାଅ ଯାଅ, ତମ ଘରକୁ ଯାଅ। ମୋ ଭଉଣୀ ତମକୁ ଅପେକ୍ଷା କରିଛି। ହଁ, ଆରେ ଶୁଣ, ଖାଲି ହାତରେ ଯିବନି। ଦୁଆରେ କେହି ଭୋକ ଶୋଷରେ ଥିବ ତ ତା ଭୋକ ଶୋଷ ଦୂର କରିଦବ। ହଁ, ଯାଅ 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 ଯାଅ, ଏଇ ନିଅ। ହଁ, ଯାଅ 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 ଯାଅ। ଆରେ ତମେ ମାନେ ବି ଯାଅ ଯାଅ, ଆରେ ଯାଅ ତମେ ମାନେ ବି। ମାଲିକ।
ଗୁରୁଜୀ, ହଠାତ୍ ସାଇବାବା ଏମିତି କାହିଁ କହିଲେ ଘରକୁ ଯିବାକୁ?
ମୁଁ ବି ସେଇଆ ଭାବୁଛି। ଆଗରୁ ବି ସେ ଥରେ ଆପଣଙ୍କୁ ଘରକୁ ଯିବାକୁ କହିଥିଲେ, ସେତେବେଳେ ଆପଣଙ୍କ ପୁଅ।
ଶିବୁ, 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 ଆରେ ଏମିତି କାହିଁ ବସିଛ?
କଣ ହେଇଛି ଶିବୁ? ତମେ ତ ଡରି ଯାଇଛ କାହିଁକି?
ଦୂରକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ଆଗକୁ ଆସନି। ମୁଁ ତମକୁ ମୋ ପିଲା ଦେବିନି। ଯାଅ, ଚାଲିଯାଅ। ଦେବିନି ମୁଁ ମୋ ପିଲାକୁ, ଚାଲିଯାଅ। ମୁଁ କହୁଛି ଚାଲିଯାଅ।
ଆରେ
ଆରେ କଣ କରୁଛନ୍ତି ଆପଣ?
ଆରେ, ଇଏ କଣ କରୁଛ?
ଆରେ ଏ କଣ କରୁଛନ୍ତି ଆପଣ? ଆରେ ନିଜ ସ୍ୱାମୀକି ମାରିବେ?
କଣ ହେଲା ତମର? ଡର ନା ଶିବୁ, ଏବେ ମୁଁ ଅଛି, ଗୁରୁଜୀ ଅଛନ୍ତି, ତା ସାଙ୍ଗକୁ ସାଇନାଥ ଦେଇଥିବା ବିଭୂତି ଅଛି। ଏବେ ଆମର କେହି କିଛି କରିପାରିବେନି। କୁହ କଣ ହେଇଛି? କାହିଁକି ତମେ ଏତେ ଡରି ଯାଇଛ?
ସିଏ ଆମ ପିଲାକୁ ମାଗୁଛି।
କିଏ ମାଗୁଛି?
ବହୁତ ଭୟଙ୍କର, ବହୁତ ଲମ୍ବା ଲୋକ। ମତେ କହୁଥିଲା ମତେ ଭିକରେ ତା ପିଲାକୁ ଦେଇଦେ, ଆଉ କହୁଥିଲା ମତେ ବହୁତ ଭୋକ ଲାଗୁଛି, ମତେ ତା ପିଲାକୁ ଦେଇଦେ।
माँ बस लिए उठाए और लाए कृपा निधान, अष्ट भक्त प्रभु रामचंद्र की।
ମହଲସାପତି, ମତେ ଭୋକ ଲାଗୁଛି,
ଆରେ ଭୋକ ଲାଗୁଛି ତ ଘରେ ଯାହା ଅଛି ଖାଇଦିଅ।
ମହଲସାପତି, ସ୍ୱପ୍ନରେ ତମେ ଯାହାକୁ ଦେଖିଲ ସିଏ କାଳପୁରୁଷ ଥିଲା।
ମତେ ଭୋକ ଲାଗୁଛି, ଖାଇବାକୁ ଦିଅ।
ଏଇ ସିଏ,
ମତେ ଭୋକ ଲାଗୁଛି, ଖାଇବାକୁ ଦିଅ,
ଏଇ ସିଏ।
ଖାଇବାକୁ ଦିଅ। ମହଲସାପତି, ମତେ ଭୋକ ଲାଗୁଛି। ମହଲସାପତି, ପିଲାଟା ଦେଇଦିଅ। ହଁ, ଏବେ ମୁଁ ରହିବିନି। ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି।
ତାକୁ ଅଟକାଅ, ତାକୁ ଅଟକାଅ।
ମୁଁ ତମକୁ ଭିକ୍ଷା ଦଉଛି।
ଜଲ୍ଦି ଦିଅ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି।
ଜୟ ସାଇନାଥ, ଜୟ ସାଇନାଥ। ଶିବୁ, ବିପଦ ଦୂର ହେଇଗଲା। ଏବେ ଆମ ପିଲାର କିଛି କ୍ଷତି ହବନି, କାରଣ ପ୍ରତ୍ୟକ୍ଷ ଭାବେ ସାଇନାଥଙ୍କ ଆଶୀର୍ବାଦ ତା ସାଙ୍ଗରେ ଅଛି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର,
କଣ ମହାଲସାପତି, ଭୋକିଲାକୁ ଖାଇବା ଦେଇଦେଲ?
ଆପଣଙ୍କ ଲୀଳା ଅଗାଧ ଦେବ। ବେଳେବେଳେ ଆପଣଙ୍କ କଥା ବୁଝି ହୁଏନି, କିନ୍ତୁ ଆପଣ ଆପଣଙ୍କ ଭକ୍ତର କେତେ ଖିଆଲ ରଖନ୍ତି ଆଜି ପ୍ରତ୍ୟକ୍ଷରେ ଜଣାପଡ଼ିଲା।
କିଛି ଜଣା ପଡ଼ିନି ତମକୁ ଶ୍ୟାମା। ଏତେ ଥର କହିବା ପରେ ବି ତମେ ଶିରିଡ଼ିରେ ଅଛ।
ଆପଣଙ୍କ ଆଜ୍ଞା ନେଇ ମୁଁ ଜଲ୍ଦି ବଣି ଚାଲିଯିବି ବାସ୍।
ସାଇନାଥ, ଆପଣଙ୍କ ଭଳି ମାଲିକ ଯେତେବେଳେ ସାଙ୍ଗରେ ଥାନ୍ତି ତ ଆପଣଙ୍କ ଭକ୍ତକୁ କାଳ ବି ଛୁଇଁ ପାରେନି।
ଆପଣଙ୍କ ପାଇଁ ଆଜି ଗୋଟେ ବିପଦ ଦୂର ହେଇଗଲା ବାବା।
ଆମେ ଆପଣଙ୍କଠାରେ କୃତଜ୍ଞ ସାଇନାଥ।
କୋଉ ବିପଦ ଦୂର ହେଇଗଲା ବାବା?
ନାନାବଳୀ, ମହାଲସାପତି ଘରେ ମୃତ୍ୟୁର ଛାଇ ଘୁରି ବୁଲୁଥିଲା। ତା ପିଲା ପାଇଁ ମୃତ୍ୟୁ ମୁହଁ ଖୋଲି ଛିଡ଼ା ହେଇଥିଲା।
ଆଜି ସାଇବାବା ଆମର ଭାବି ସନ୍ତାନକୁ ବଞ୍ଚେଇ ଦେଲେ।
ମହାଲସାପତି, ପିଲା ହବା ପରେ 25 ବର୍ଷ ଯାଏ ତମେ ପିଲାକୁ ସମ୍ଭାଳିବ, ତାକୁ ରକ୍ଷା କରିବ।
ଆପଣ ହିଁ ଆମ ମାଲିକ। ଆମ ସମସ୍ତଙ୍କ ପିଲାଙ୍କୁ ଆପଣ ରକ୍ଷା କରିବେ। ପ୍ରଣାମ ରାଧାନାନୀ।
ପ୍ରଣାମ ମହାଲସାପତି ମହାଶୟ। ଆଜି ଆପଣ ବଡ଼ ଖୁସି ଦେଖାଯାଉଛନ୍ତି।
ସବୁ ସାଇନାଥଙ୍କ କୃପା ରାଧାରାନୀ।
ବାବା ଆଜି ମହଲସାପତିଙ୍କ ପିଲାକୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି ରାଧାନାନୀ। ହଁ,
ଯାହା ପାଖରେ ସଦ୍ଗୁରୁଙ୍କ ଆଶୀର୍ବାଦ ଥାଏ, ମୃତ୍ୟୁ ତା ଆଡ଼କୁ ଆଡ଼ ଆଖିରେ ବି ଦେଖିପାରିବନି। ଅକ୍କଲକୋଟ ସ୍ୱାମୀ ସମର୍ଥ ମଧ୍ୟ ଏଇଭଳି କିଛି ଚମତ୍କାର କରିଛନ୍ତି ରାଧାନାନୀ। ଗୋଟେ ସମୟର କଥା କହୁଛି ଲକ୍ଷ୍ମୀ ମା। ଶ୍ରୀ ସ୍ୱାମୀ ସମର୍ଥ ପଣ୍ଡରପୁରରେ ଥିଲେ। ସେଠି ସିଏ ଦିନେ ନଦୀ କୂଳରେ ବସିଥିଲେ। ସେତିକି ବେଳେ
ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ,
ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ଆମର ଗୋଟିଏ ମାତ୍ର ପୁଅ ଥିଲା, ଆଉ ସେ ଆମକୁ ଛାଡି ଚାଲିଗଲା।
ସ୍ୱାମୀ ମହାରାଜ,
ଛାଡ଼ିକି ଚାଲିଗଲା ତ ଏଠିକି ମୋ ପାଖକୁ କାହିଁକି ଆସିଛ? ଯାଅ, ଯାଇ ଅଟକାଅ ତାକୁ, ଯିବାକୁ ଦିଅ ନା।
ସ୍ୱାମୀ ମହାରାଜ, ତାର ମୃତ୍ୟୁ ହେଇଯାଇଛି।
ଆପଣ ଭଗବାନ।
ଆରେ ହାତ,
ଆମ ପିଲାକୁ ବଞ୍ଚେଇ ଦିଅନ୍ତୁ। ହଁ ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ଆପଣ ଭକ୍ତ ବତ୍ସଳ, ଆପଣ ମାଲିକ।
ହଁ ସ୍ୱାମୀ ମହାରାଜ,
ଆମ ମା, କଣ ଆପଣ ଜଣେ ମାର ଅନୁରୋଧ ଏଡ଼େଇ ଦେବେ?
ସ୍ୱାମୀ ମହାରାଜ,
ସ୍ୱାମୀ ମହାରାଜ, ଯଦି ମୋ ପିଲା ମୋ ପାଖକୁ ନ ଫେରିଲା ତ ମୁଁ ବି ବଞ୍ଚିବିନି।
ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ,
ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ, ସ୍ୱାମୀ ମହାରାଜ,
ସ୍ୱାମୀ ମହାରାଜ, ମୁଁ ଆପଣଙ୍କ ଦୁଆରକୁ ଆସିଛି, ଖାଲି ହାତରେ ଯିବିନି। ମୋ ପିଲାକୁ ମୁଁ ଫେରି ନ ପାଇଲେ ଏଇଠି ଆପଣଙ୍କ ସାମ୍ନାରେ ମୋ ମୁଣ୍ଡ ପିଟି ପିଟି ଜୀବନ ଦେଇଦେବି, ଜୀବନ ଦେଇଦେବି।
ଆମ ଉପରେ ଦୟା କରନ୍ତୁ ସ୍ୱାମୀ ମହାରାଜ, ଆମ ଉପରେ ଦୟା କରନ୍ତୁ।
ରହିଯାଅ, ଆଉ ଯାଇ ତମ ପିଲାକୁ ଘୋଡ଼ାରେ ବସେଇ ମୋ ପାଖକୁ ନେଇ ଆସ। ଶୁଣି ପାରିଲନି ମୁଁ କଣ କହିଲି?
କିନ୍ତୁ ସ୍ୱାମୀ ମହାରାଜ, ଆମ ପୁଅ ତ ମରିଯାଇଛି, ଆମେ ତାକୁ ଘୋଡ଼ା ଉପରେ ବସାଇ କେମିତି?
ଆମେ ନେଇକି ଆସିବୁ ମହାରାଜ, ନେଇକି ଆସିବୁ। ମୋ ପୁଅ,
ପୁଅ।
ଏ ବାପା ମା ବି ପାଗଳ, ଏ ଠକ ବାବାକୁ ବିଶ୍ୱାସ କରୁଛନ୍ତି ସେମାନେ।
ଆରେ ଠିକ କଥା, ମରିବା ଲୋକ କ'ଣ କେବେ ବଞ୍ଚିପାରିବ?
ଆଉ ସ୍ୱାମୀ ମହାରାଜ କଣ ଭାବି କହିଦେଲେ କି ପିଲାକୁ ନେଇ ଆସ।
ଯାହାର ଶବ ବାହାରିବା କଥା ତାକୁ ଘୋଡ଼ା ଉପରେ ବସେଇ ଆଣିବାକୁ କହିଛନ୍ତି। ଆଉ ଶୁଣିଛି ତାର ବରଯାତ୍ରୀ ଯିବାର ଅଛି।
ସ୍ୱାମୀ ମହାରାଜ,
କାନ୍ଦୁଛ କାହିଁକି? ତମେ ତ ଖୁସି ହେବା ଉଚିତ। ତମ ପୁଅ ଘୋଡ଼ାରେ ଚଢ଼ିଛି। ନେ, ପିନ୍ଧେଇ ଦେ ତାକୁ। ତାକୁ ଧରିଛ କାହିଁକି? ଛାଡ଼ିଦିଅ ତାକୁ। ତାକୁ ଏକୁଟିଆ ଘୋଡ଼ା ଚଢ଼ିବାକୁ ଦିଅ।
କିନ୍ତୁ ସ୍ୱାମୀ ମହାରାଜ, ମୋ ପୁଅ।
ଛାଡ଼ିଦିଅ ତାକୁ।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ।
ମା, ବାପା, ମୁଁ ପଡ଼ିଯିବି, ମତେ ବଞ୍ଚାଅ। ମା, ବାପା, ମୁଁ ପଡ଼ିଯିବି, ମତେ ବଞ୍ଚାଅ। ମା,
ତମେ ଶୁଣିଲ?
ମା, ମତେ ବଞ୍ଚାଅ।
ଇଏ ଆମ ଦିନୁର ଡାକ।
ଇଏ ଆମ ଦିନୁର ଡାକ।
ମା, ମୁଁ ପଡ଼ିଯିବି।
ଦିନୁ
ଦିନୁ ବାବା, ଦିନୁ ବାବା, ମୁଁ ଆସୁଛି। ଦିନୁ ବାବା,
ଦିନୁ,
ମା, ବାପା, ମୁଁ ପଡ଼ିଯିବି, ମତେ ବଞ୍ଚାଅ।
ଦିନୁ,
ମା, ମା,
ଦିନୁ,
ଦିନୁ ବାବା,
ମୋ ପୁଅ ଦିନୁ, ଦିନୁ,
ମା, ବାପା,
ମୋ ପୁଅ। ସ୍ୱାମୀ ମହାରାଜ, ଆପଣ ଆମ ପୁଅକୁ ବଞ୍ଚେଇ ଦେଲେ। ପୁଅ, ସ୍ୱାମୀଙ୍କ ପାଦ ଛୁଁ।
ଏଇଭଳି ହିଁ ଥିଲେ ଶ୍ରୀ ସ୍ୱାମୀ ସମର୍ଥ ଅକଲକୋଟର ବାବା। ବାହାରୁ କଠୋର ଆଉ ଭିତରୁ ଫୁଲ ଭଳି କୋମଳ। ତାଙ୍କର ପ୍ରତ୍ୟେକଟି କାମ ଭକ୍ତଙ୍କ ଉଦ୍ଧାର ପାଇଁ ହିଁ ହେଉଥିଲା।
ସୁଖ ଧାମ ଧନ ଧାମ ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ତତେ ପ୍ରଣାମ।
ସାଇ ବାବା ଶ୍ୟାମା, ମା କଣ କହୁଛନ୍ତି? ମୋ ବିଷୟରେ କଥା ହଉନାହାନ୍ତି ତ?
ବାବା, ଆପଣ ମତେ ମା କହିଲେ? ଏଇଥିରେ ହିଁ ମୋର ଗୌରବ ସାଇବାବା। ଆପଣଙ୍କ ନାମ ଜପିବା ଆମ ପାଇଁ ମୋକ୍ଷ ମୁକ୍ତିର ସାଧନ ସାଇବାବା। ଆପଣଙ୍କ କଥା ଶୁଣିଲେ ଆଉ ଶୁଣେଇଲେ ଆମକୁ ଆମ ପାପରୁ ମୁକ୍ତି ମିଳିଯାଇଥାଏ ସାଇବାବା। ଆମ ଜୀବନକୁ ସଫଳ କରୁଥିବା ମନ୍ତ୍ରକୁ ଏବେ ଆମେ ଜାଣି ଯାଇଛୁ ସାଇବାବା।
ସର୍ବଦା ସୁଖୀ ହୁଅ, ସର୍ବଦା ଖୁସିରେ ରୁହ।
ଆଚ୍ଛା ଆଜ୍ଞା, ଆମକୁ ଏବେ ଯିବାକୁ ଅନୁମତି ଦିଅନ୍ତୁ।
ଆଜ୍ଞା।
ଉର୍ମିଳା ଦେବୀ, କିଛି ବି କାମ ଅଧାରୁ ଛାଡ଼ିବା ଉଚିତ ନୁହେଁ। ଦାମ ସେଠ, ବସନ୍ତୁ।
ସାନମା, ମୁଁ
ମତେ ସାନମା କହି ଆଉ ଲଜ୍ଜିତ କରନ୍ତୁନି ଦାମ ସେଠ। ଭୁଲରେ ଆମେ ଆପଣଙ୍କ ଭଳି ଜଣେ ବଡ଼ ଲୋକଙ୍କୁ ଏ ଘରର ଚାକର କରିଦେଇଛୁ।
ନାଇଁ ନାଇଁ,
ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଆମେ ସବୁ ଆପଣଙ୍କଠୁ କ୍ଷମା ଚାହୁଁଛୁ।
ଆଉ ଗୋଟେ କଥା ବୋଧେ ଆପଣଙ୍କୁ ଜଣା ନାହିଁ, ମୁଁ ଓକିଲାତି ବିଦ୍ୟା ହାସଲ କରିଛି ଆଉ ଆପଣଙ୍କ ତରଫରୁ ମୁଁ ଶଙ୍କର ସେଠଙ୍କ ଉପରେ ମକଦ୍ଦମା କରିବାକୁ ଯାଉଛି।
ପିଲା ତ ବିଲକୁଲ ଠିକ ଅଛି।
ଠିକ ଅଛି, ତାହେଲେ ଇଏ କିଛି କହୁନି କାହିଁକି? ଖେଳୁନି କାହିଁକି? ଏତେ ଉଦାସ କାହିଁକି ରହୁଛି?
ଛୋଟ ପିଲା ବୋଧେ ଡରି ଯାଇଥିବ। ଆପଣ ୟାକୁ ଏକୁଟିଆ ଛାଡ଼ନ୍ତୁନି, ୟା ସାଙ୍ଗରେ ସବୁବେଳେ ରୁହନ୍ତୁ।
ସେ ମାଲିକ କହୁଛି କି ସିଏ ଥାଉ ଥାଉ କେହି ଅନାଥ କେମିତି ହେଇଯିବ? ମାତା ପିତା ପଛେ ନିଜ ସନ୍ତାନକୁ ଦୂର କରିଦିଅନ୍ତୁ, କିନ୍ତୁ ସେ ମାଲିକ କେବେ ନିଜ ସନ୍ତାନକୁ ପାଦରେ ଆଡ଼େଇ ଦେଇନଥାଏ।